ବାଡଡିଆଁ ନେତା ଦୁଇ ଦଳ ପାଇଁ ଭାରାକ୍ରାନ୍ତ, ପୁଣି ବେପାରୀଙ୍କ କବ୍‌ଜାରେ ବିଜେପି। ବିଧାନସଭା ନିର୍ବାଚନ ଏବେ ଗତ କିଛି ଦିନ ଧରି ଟିଟିଲାଗଡ ଅଞ୍ଚଳରେ ରାଜନୈତିକ ବାତାବରଣ ସରଗରମ ହୋଇଛି। କାରଣ ଦୀର୍ଘ 24 ବର୍ଷର ବିଜେଡି ସରକାର ଜନବିରୋଧୀ ନୀତି ଓ ଦୁର୍ନୀତି ପାଇଁ ସାଧାରଣ ଜନତା ସେମାନଙ୍କୁ ପ୍ରତ୍ୟାଖ୍ୟାନ କରିଥିବା ବେଳେ ଓଡ଼ିଶାରେ ପ୍ରଥମ ଥର ପାଇଁ ପଦ୍ମ ଫୁଟିଛି। କାରଣ ବିଜେପି ଏକ କ୍ୟାଡରଭିତ୍ତିକ ଦଳ। ଏପରିକି ଦଳ ପକ୍ଷରୁ ନେତା ଭଲ, ନୀତି ଭଲ, ବିଜେପିକୁ ଦେଖିବା ଚାଲ ନାରା ଏବେ ଭୋଟରଙ୍କ ମନରେ ନୂଆ ସଂଚାର ଦେଇଥାଏ। ପରିଣାମ ସ୍ୱରୂପ ନିର୍ବାଦୀୟ ନେତା ନବୀନ ଜୈନ୍ ବିଧାୟକ ଓ ତାଙ୍କ ପତ୍ନୀ ମମତା ଜୈନ୍ ପୌରାଧ୍ୟକ୍ଷ ହୋଇପାରିଛନ୍ତି। ଉଭୟ ପତି ପତ୍ନୀଙ୍କ ରାଜନୈତିକ ପତିଆରା ବୃଦ୍ଧି ପାଉଥିବା ବେଳେ ସେମାନଙ୍କର ଲୋକହିତକର କାର୍ଯ୍ୟ ଦଳର ଲୋକପ୍ରିୟତାରେ ମଧ୍ୟ ବେଶ୍ ସହାୟକ ହୋଇଛି।
ଜିନ୍ଦାବାଦ, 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 ଜିନ୍ଦାବାଦ। ଜୟ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଭାରତ ମାତା କି।
ମାତ୍ର ଏବେ କେତେକ ବେପାରୀ, କ୍ଷମତା ବିକଳି ଓ ବାଡଡିଆଁ ନେତା ପୁଣି ଦଳ ପାଇଁ ଭାରାକ୍ରାନ୍ତ ହେବାକୁ ଯାଉଛନ୍ତି। କେବଳ ବିଜେପିକୁ ସେମାନଙ୍କ ଅତୀତର କାର୍ଯ୍ୟକଳାପ ପାଇଁ ନିନ୍ଦିତ ହେବାକୁ ପଡ଼ିଥିଲା ତାହା ନୁହେଁ, ଅତ୍ୟନ୍ତ ରୁଚିହୀନ ମନ୍ତବ୍ୟ ମଧ୍ୟ ସେମାନେ ଦେବାକୁ ପଛାଉନଥିଲେ। ତେବେ ଆଶ୍ଚର୍ଯ୍ୟର କଥା, ସେତେବେଳର ବିଜେଡି ଦଳକୁ ଫାଇଦା ପାଇଁ ବିଜେପିକୁ କଡ଼ା ସମାଲୋଚନା କରି ଏବେ ପୁଣି କାଳିଆ ଲେଉଟିଲା ନ୍ୟାୟରେ ଦଳ ପରିବର୍ତ୍ତନ ବାଟରେ ବାଟୋଇ ସାଜି କିଭଳି ଅତୀତର ବଦନାମକୁ ସାମ୍ନା କରିବେ, ତାହା ହିଁ ଲୋକ ଆଲୋଚନା କରୁଛନ୍ତି। ଏହି ନିର୍ବାଚନ ମଣ୍ଡଳୀରେ ଯେହେତୁ ରାଜପରିବାରର ଦଳୀୟ ଦବଦବା ରହିଛି ଓ ଅନ୍ୟପକ୍ଷରେ ସେମାନଙ୍କ ଆନୁଗତ୍ୟରୁ ସାମାନ୍ୟ କମିଲେ ତାଙ୍କର କ୍ରୋଧର ଶିକାର ହେବାକୁ ପଡୁଛି। ଏହି ନିର୍ବାଚନ ମଣ୍ଡଳୀର ବିଧାୟକ ଆଶାୟୀ ପ୍ରାର୍ଥୀ ଭାବେ ଟିକେଟ୍ ନ ମିଳିବାରୁ ମୁକେଶ ଜୈନ ଦଳ ଛାଡ଼ି ବିଜେଡିରେ ଯୋଗ ଦେଇଥିଲେ। ଅବଶ୍ୟ ଯୋଗ ଦେବାର ମୁଖ୍ୟ କାରଣ ଥିଲା, ସରକାରୀ ଦଳ ସହ ରହିଲେ ତାଙ୍କର ଥିବା ବିଭିନ୍ନ ବେପାର, ରାଇସ୍ ମିଲ୍ ଆଦି ଜରିଆରେ ଆୟ ବହୁଗୁଣିତ ହୋଇପାରିବ। ରାଜନୈତିକ ସ୍ଥିତି ମଧ୍ୟ ତାଙ୍କର ଅତ୍ୟନ୍ତ ଦୁର୍ବଳ ଥିଲା। ଏପରିକି ଦଳରେ ଥିବାବେଳେ ଜିଲ୍ଲା ପରିଷଦ ସଭ୍ୟ, ସମିତି ସଭ୍ୟ ପଦରେ ମଧ୍ୟ ନିର୍ବାଚିତ ହୋଇପାରିନଥିଲେ। ଏକ ପକ୍ଷରେ କ୍ଷମତା ନେଇ ହତାଶା ଓ ଅନ୍ୟ ପକ୍ଷରେ ଟିକସ ଫାଙ୍କି ଅଭିଯୋଗରେ ତାଙ୍କ ବ୍ୟବସାୟ ପ୍ରତିଷ୍ଠାନ ଉପରେ ଜିଏସ୍ଟି ରେଡ୍ ଆଦି କାରଣରୁ ସେ ତତ୍କାଳୀନ ମହିଳା ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁଙ୍କ ସମର୍ଥନରେ ବିଜେପି ଦଳ ତ୍ୟାଗ କରିଥିଲେ। ଏପରିକି ଦଳ ବିରୁଦ୍ଧରେ ମନଗଢ଼ା କାହାଣୀ ଶୁଣାଇବାକୁ ପଛାଇ ନଥିଲେ। ଦଳକୁ କୁଆଡ଼େ ସେ 5 କୋଟି ଟଙ୍କା ଦେଇପାରିନଥିବାରୁ ତାଙ୍କୁ ଟିକେଟରୁ ବଞ୍ଚିତ କରାଯିବା ସହିତ ବିଭିନ୍ନ ଅଯୁକ୍ତିକର ଆରୋପ ଲଗାଇ ଶଙ୍ଖ ଭବନରେ ବିଜେଡିର ସଭ୍ୟପଦ ଗ୍ରହଣ କରିଥିଲେ। ମାତ୍ର କେତେଟା ମାସ ପରେ ପୁଣି ସେ ଏବେ ଦଳ ମୁହାଁ ହେବା ସହିତ ସ୍ଥାନୀୟ ବିଧାୟକ ତଥା ଉପମୁଖ୍ୟମନ୍ତ୍ରୀ ଓ ତାଙ୍କ ପତ୍ନୀ ସାଂସଦଙ୍କ ଦ୍ୱାରସ୍ଥ ହୋଇ ପୁଣି ଲେଉଟାଣି ମାରିଛନ୍ତି। କଥା ହେଉଛି, ଦଳର ଯେଉଁ ଭାବମୂର୍ତ୍ତି ରହିଛି ଆଉ ଯେଉଁ ହାରରେ ଏଭଳି ଦଳତ୍ୟାଗୀ ସୁବିଧାବାଦୀମାନଙ୍କୁ ଫେରାଇ ଆଣିବାକୁ ଯୋଜନା ଚାଲିଛି, ତାହାଦ୍ୱାରା ଦଳ କେତେ ଯେ କ୍ଷତିଗ୍ରସ୍ତ ହେବ ତାହା ହୁଏତ ସମୟ କହିବ। ଅନ୍ୟପକ୍ଷରେ ଏଭଳି କାର୍ଯ୍ୟକୁ ଜିଲ୍ଲାର ଅନ୍ୟ 5 ଜଣ ବିଧାୟକ ସମର୍ଥନ କରୁନଥିବା ବେଳେ ମାତ୍ର 17,000ରୁ ଉର୍ଦ୍ଧ୍ୱ ଭୋଟ ବ୍ୟବଧାନରେ ଥିବା ଏହି ନିର୍ବାଚନ ମଣ୍ଡଳୀରେ ଯେଉଁ ଭୁଲ କରିବା ଆରମ୍ଭ କରିଛନ୍ତି, ସେ ନେଇ ରାଜନୈତିକ ସମୀକ୍ଷକମାନେ ମଧ୍ୟ ମତ ଦେଲେଣି। ଭୁବନେଶ୍ୱରରୁ ଇଷ୍ଟର୍ଣ୍ଣ ପ୍ରେସ୍ ଏଜେନ୍ସିର ରିପୋର୍ଟ। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।